ପ୍ରଥମେ ବିସ୍ତାର ଭାବେ ଟିକେ ସୂଚନା ଦିଅନ୍ତୁ କି ଭୀଷଣ ବାତ୍ୟା ମନ୍ଥାର ସ୍ଥିତି ଏବେ କେନ୍ଦ୍ରୀୟ ବଙ୍ଗୋପସାଗରରେ କେଉଁଭଳି ରୂପରେ ଅଛି, ସେଠି ପବନ ବେଗ କ'ଣ ଅଛି, କେତେ ଫୁଟର ଜୁଆର ଉଠୁଛି ଆଉ କେତେ ସମୟ ଲାଗିବ ଉପକୂଳକୁ ଆସିବା ପାଇଁ?
ସେ ତ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତା ପାଖ ଯେଉଁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ରହିଛି, ଆଉ ଯେଉଁଟାକି ଆମର ଗୋପାଳପୁର ଠାରୁ ଆରାଉଣ୍ଡ 530 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ରହୁଛି। କାକିନାଡ଼ା ପାଖରୁ ଆରାଉଣ୍ଡ 240 କିଲୋମିଟର ବୋଧେ ହେଇପାରେ, ସେଇଟା ଦକ୍ଷିଣ ପୂର୍ବରୁ ରହୁଛି। କିନ୍ତୁ ତାର ଯେଉଁ ଏବେ ଯେଉଁ ତାର ମୁଭମେଣ୍ଟ ରହିଛି ଉତ୍ତର ଉତ୍ତର ପଶ୍ଚିମକୁ ରହିଛି। ଇଭେନ୍ କ୍ରସ୍ କଲା ପରେ ବି ଉତ୍ତର ଉତ୍ତର ପଶ୍ଚିମକୁ ରହିବ। ଯଦିଓ ଆଗରୁ ତାର ସ୍ପିଡ଼ ଅଧିକା ଥିଲା, ଏବେ ସ୍ପିଡ଼ କମିଯାଇଛି 12 କିଲୋମିଟର ପର ଆୱାର। କାରଣ 12 କିଲୋମିଟର କମିଯାଇଛି ତାର କାରଣ ହେଉଛି ସ୍ଥଳଭାଗରେ ଯେତେବେଳେ ୱିଣ୍ଡଟା ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛି, ସ୍ଥଳଭାଗରେ ଯେତେବେଳେ ଇଣ୍ଟରାକ୍ସନ୍ ରହୁଛି, ପ୍ଲସ୍ କିଛି ଶୁଷ୍କ ଥଣ୍ଡା ପବନ ଉତ୍ତର ଭାରତରୁ ବି ଆସୁଥିବ, ପ୍ଲସ୍ ଏଠି ୱିଣ୍ଡ ସିୟର ଭାଲୁ ଅଧିକା ରହୁଛି, ଯାହାଫଳରେ କି ସେଠି କ୍ଲାଉଡ଼ ମାସଟା ଏନଲାର୍ଜ ହେଇଯାଇଛି ଏବଂ ଆପଣଙ୍କର ଫ୍ରିକ୍ସନ୍ ଫଳରେ ଥୋଡ଼ା ବହୁତ ୱିଣ୍ଡ ସ୍ପିଡ଼ କମ୍ ରହୁଛି, ମାନେ ସାଇକ୍ଲୋନ୍ର ସ୍ପିଡ଼ କମ୍ ରହୁଛି, ଯାହାଫଳରେ କି ଏବେ 12 କିଲୋମିଟର ପର ଆୱାର। ସେଥିରେ କୌଣସି ଫରକ ନାହିଁ, କେବଳ ଆପଣଙ୍କର ଯେଉଁ କୋଷ୍ଟକୁ କ୍ରସ୍ କରିବା ଯେଉଁ ସମୟଟା ଥୋଡ଼ା ବହୁତ ଡିଲେ ହେଇଯାଇପାରେ, ଆଉ କୌଣସି ଅସୁବିଧା ନାହିଁ। କାରଣ ଏଇଟା ପୁରା କୂଳ ପାଖାପାଖି ଆସିଲାଣି, କାରଣ ଡପଲର ରାଡାର ମଛଲିପଟ୍ଟନମରେ ବି ତାର ଦେଖି ହେଉଛି, ଆଉ ପାଖାପାଖି ରହୁଛି ଆଉ ମୁଭମେଣ୍ଟ ରହୁଛି। ବର୍ଷାର ପରିମାଣ ଏବେଠୁ ବଢ଼ିବା ଯଦିଓ ନ ବଢ଼ିଛି, କିନ୍ତୁ ପ୍ରାୟ ଆଫ୍ଟରନୁନ୍ଠୁ ବର୍ଷାର ପରିମାଣ ସେ ଯେଉଁ ଏରିଆରେ ଆପଣଙ୍କର କାକିନାଡ଼ା ବା ଆନ୍ଧ୍ରପ୍ରଦେଶ ମଛଲିପଟ୍ଟନମ ସେ ଯେଉଁ ଏରିଆରେ ବର୍ଷାର ପରିମାଣ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆଉ କ୍ରସ୍ କଲା ପରେ ବି ଯାହା ମଡ଼େଲ ଇଣ୍ଡିକେଟ୍ ମିଳୁଛି, ସେ ସେଇ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି ରହିବ। ଗତି ଗତିଲେ ସେଟା ଆପଣଙ୍କର ମାଲକାନଗିରି ପାଖାପାଖି ଦେଇକରି ଦକ୍ଷିଣ ଛତିଶଗଡ଼କୁ ଆସିବ। ସେହି ସମୟରେ ଆମର ଅନୁମାନ କରାଯାଇପାରେ ରାତି ଲେଟ୍ ନାଇଟ୍ରୁ ଆଜି ଆଉ କାଲି ଫୋର୍ନୁନ୍ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଯେଉଁ ଜିଲ୍ଲା ଗଜପତି, ରାୟଗଡ଼ା, ଆପଣଙ୍କର କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଏଠି ବର୍ଷାର ପରିମାଣ ବହୁତ ଅଧିକ ରହିବ ବା ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
ସାର୍, କ'ଣ ପାଇଁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଡିଲେ ହେବ?
କାରଣ ଆପଣଙ୍କର ସ୍ପିଡ଼ କମି ଯାଉଛି 12 କିଲୋମିଟର, ଯେତେ ସ୍ପିଡ଼ ଯଦି ଅଧିକା ରହିବ ଜଲ୍ଦି ଅର୍ଲି ହେଇଯିବ, ସେଥିପାଇଁ ଥୋଡ଼ା ଇଭିନିଂରେ ନ ହେଇ ଥୋଡ଼ା ବହୁତ ଲେଟ୍ ହେଇଯାଇପାରେ, 10ଟା 11ଟା ହେଇଯାଇପାରେ।
ସାର୍, ଆପଣ କହୁଥିଲେ କି ଭର୍ଟିକାଲ ୱିଣ୍ଡ ସିୟର ବହୁତ ଅଧିକ ରହୁଛି ଏବେ ସିଷ୍ଟମ ପାଖରେ, ଟିକେ ବିସ୍ତାର ଭାବେ ବୁଝେଇଦେବେ କି ଭର୍ଟିକାଲ ୱିଣ୍ଡ ସିୟର କ'ଣ, ତାର ପ୍ରଭାବ ବାତ୍ୟା ଉପରେ କେମିତି ରହେ?
ହଁ, ୱିଣ୍ଡ ସିୟର ବହୁତ ଅଧିକ, ଯାହାଫଳରେ ନାଇଁ ମାନେ ଭର୍ଟିକାଲ ୱିଣ୍ଡ ସିୟର ହିଁ ତାର ଯଦି କମ୍ ରହିବ ତାହେଲେ ବାତ୍ୟା ଘନୀଭୂତ ହେବ ଏବଂ ବାତ୍ୟା ତାର ଯେଉଁ ଘନୀଭୂତ ପ୍ରକ୍ରିୟା ମେଣ୍ଟେନ୍ ରହିବ। ଯେଉଁ ଆମର ସମୁଦ୍ର ଯେତେବେଳେ ମାନେ ହିଟ୍ ରହେ, ଏଭାପୋରେସନ୍ ହେଇକି ପାଣିଟା ଯାଏ, ସେଟା ଉପରକୁ ଗଲେ ସେ ଜଳୀୟ ବାଷ୍ପଟା ଆପଣଙ୍କର ଘନୀଭୂତ ହେଇକରି କଣ୍ଡେନସେସନ୍ ହେଇଯାଏ। କଣ୍ଡେନସେସନ୍ରୁ ସେଠି ଲାଟେଣ୍ଟ ହିଟ୍ ବାହାରେ, ସେ ଲାଟେଣ୍ଟ ହିଟ୍ଟା ପାଣିକୁ କଣ୍ଟିନ୍ୟୁଅସଲି ଗରମ କରି ଚାଲେ। ଯଦି ପାଣି କମ୍ ଏରିଆ ଭିତରେ ଗରମ ରହିଲା ତାହେଲେ ସାଇକ୍ଲୋନ୍ର ଇଣ୍ଟେନ୍ସିଟି ମେଣ୍ଟେନ୍ ରହିଲା। ଯଦି ପାଣିର ସେ ଭର୍ଟିକାଲ ୱିଣ୍ଡ ସିୟର ଭାଲୁ କମ୍ ଥିବା ଦରକାର, କାରଣ ପବନ ଯଦି ଅଧିକ ହେଲା ସେ ଯେଉଁ ଲାଟେଣ୍ଟ ହିଟ୍ ରିଲିଜ୍ ହେଉଛି କଣ୍ଡେନସେସନ୍ ଫଳରେ ସେ ଲାର୍ଜ ଏରିଆକୁ ଫେଲିଯିବ। ଲାର୍ଜ ଏରିଆକୁ ଫେଲିଗଲେ, କାରଣ ଆପଣ ଜାଣନ୍ତି ସାଇକ୍ଲୋନ୍ 26.5 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ହେଲେ ସାଇକ୍ଲୋନ୍ ତାର ଇଣ୍ଟେନ୍ସିଟି ମେଣ୍ଟେନ୍ ଯେତେ ଅଧିକା ହେବ, ଆଗରୁ 29, 30, ଆରାଉଣ୍ଡ 29 ଡିଗ୍ରୀ ଟେମ୍ପରେଚର ରହୁଛି, ଯଦି କମ୍ ଏରିଆ ଭିତରେ ହେବ ସେଟା ଅଧିକ ଷ୍ଟ୍ରଙ୍ଗ ରହିଥିବ, ସେଇ ଷ୍ଟ୍ରଙ୍ଗଟା ମେଣ୍ଟେନ୍ ହେଇଯିବ। ଯଦି ତାର ଲାର୍ଜ ଏରିଆକୁ ଗରମଟା ଫେଲିଗଲା, ସେ ୟୁନିଫର୍ମଲି ଟେମ୍ପରେଚର ସବୁଆଡ଼କୁ ଡିଷ୍ଟ୍ରିବ୍ୟୁଟ୍ କରିଯିବ। ଡିଷ୍ଟ୍ରିବ୍ୟୁଟ୍ ସାଇକ୍ଲୋନ୍ ସେଣ୍ଟରରେ ଟେମ୍ପରେଚର ଯେତିକି ଆବଶ୍ୟକତା ତା ପାଇଁ ନ ମିଳିପାରିଲେ ସାଇକ୍ଲୋନ୍ ଦୁର୍ବଳ ହେଇଯିବ ବା ତାର ଯେଉଁ ଘନୀଭୂତ ପ୍ରକ୍ରିୟା ଆଉ ଅଧିକ ହେବନି। ସେଥିପାଇଁ wind shear value very important ରହୁଛି। ଯଦିଓ ସେଇ ସର୍ଫେସ୍ ଟେମ୍ପରେଚର ରହୁଛି, ତା ଛଡ଼ା ୱିଣ୍ଡ ସିୟର ଭାଲୁ ବି ସେ ହିଟ୍କୁ, ସେଥିପାଇଁ ଆମର ଦେଖାଯାଇଛି ଯଦି ଆପଣଙ୍କର ବ୍ୟାସାର୍ଦ୍ଧ କମ୍ ରହିବ ଆଇର, ସେ ସାଇକ୍ଲୋନ୍ ଭେରି ଷ୍ଟ୍ରଙ୍ଗ ସାଇକ୍ଲୋନ୍। ଯଦି ବ୍ୟାସାର୍ଦ୍ଧ ବଡ଼ ରହିଲା ସାଇକ୍ଲୋନ୍ ମାନେ ଷ୍ଟ୍ରଙ୍ଗ ନାହିଁ, ତାମାନେ ତାର ବ୍ରଡନେସ୍ ଅଧିକା ରହୁଛି, ଲାର୍ଜ ଏରିଆରେ ସେ ଲାଟେଣ୍ଟ ହିଟ୍ଟା ଡିଷ୍ଟ୍ରିବ୍ୟୁଟ୍ କରୁଛି। ସେଥିପାଇଁ ଲାଟେଣ୍ଟ ହିଟ୍ଟା ଭେରି ଇମ୍ପୋର୍ଟାଣ୍ଟ। ଯେମିତି ମଣିଷ ପାଇଁ ଖାଦ୍ୟ ଦରକାର ଏନର୍ଜି, ସେମିତି ସାଇକ୍ଲୋନ୍କୁ ଏନର୍ଜିଟା ଲାଟେଣ୍ଟ ହିଟ୍ରୁ ମିଳୁଛି, ଯାହାଫଳରେ ପାଣିଟା ଗରମ ହେଉଛି। କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଏଭାପୋରେସନ୍ ହେବ ଏବଂ ଘୂର୍ଣ୍ଣିବଳୟ ଫଳରେ ସେ ଏଭାପୋରେସନ୍ ଯେଉଁ ଜଳୀୟବାଷ୍ପ ବାୟୁମଣ୍ଡଳ ଉପରେ ସେଥିପାଇଁ ସେଇଟା ତାର ଆବଶ୍ୟକତା ରହିଛି।
ସାର୍, ଭର୍ଟିକାଲ ୱିଣ୍ଡ ସିୟର ବର୍ତ୍ତମାନ ସଷ୍ଟେନ୍ ହେଇକି ଅଛି ନା କମ୍ ଅଛି ନା ଅଧିକ ଅଛି?
ନାଇଁ, ଅଧିକ ବହୁତ ରହୁଛି, 30-40 ନଟ୍ ମାନେ ଆରାଉଣ୍ଡ 50-55 କିଲୋମିଟର ପର ଆୱାର ରହୁଛି।
ସେଥିପାଇଁ ସ୍ପିଡ କମିଛି ବାତ୍ୟାର।
ତେଣୁ ପ୍ରଥମେ ଫର୍ମେସନ୍ ହେଇଥିଲା ସେତେବେଳେ ହାର୍ଡଲି 15-20। ନାଇଁ, ସ୍ପିଡ୍ କରିନି, କ୍ଲାଉଡ୍ ମାସଟା ଏନଲାର୍ଜ କରିଗଲା, କାରଣ ସେଣ୍ଟରରୁ କ୍ଲାଉଡ୍ଟା ଡିଟାଚ୍ ହେଇଗଲା। ଯଦି ୱିଣ୍ଡ ସିୟର ଭାଲୁ କମ୍ ତ କ୍ଲାଉଡ୍ଟା ସେଣ୍ଟର ଯେଉଁ ସାଇକ୍ଲୋନ୍ ସେଣ୍ଟର ତା ସହ ଆଟାଚ୍ ହେଇକି ରହିବ, ଆଉ ଦୁଇଟା ସାଇମଲ୍ଟେନିୟସ୍ ମୁଭମେଣ୍ଟ କରିବେ। ଯଦି କ୍ଲାଉଡ୍ ମାସଟା ସେପାରେଟ୍ ଅଧିକ ହେଇଗଲା ତାହେଲେ ଆପଣ ସେଣ୍ଟର ଲୋକେସନଟା ଜାଣିପାରିବେନି ଏକ୍ଜାକ୍ଟଲି କେଉଁ ପଏଣ୍ଟରେ ସେଣ୍ଟର ଅଛି। ଯଦିଓ ଡପଲର ରାଡାର ଦେବ, କିନ୍ତୁ ଏମିତି କ୍ଲାଉଡ୍ ଦେଖି ଜାଣିପାରିବେନି।
ସାର୍, ପୂର୍ବରୁ ଆଇଏମଡି କହି ଆସୁଥିଲା କି ସନ୍ଧ୍ୟା ବେଳୁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ, ଆପଣ କହୁଛନ୍ତି କି ଡିଲେ ହେବ, ତା ମାନେ ମଧ୍ୟରାତ୍ରି ହେଇଯିବ କି ସ୍ଥଳଭାଗ ଅତିକ୍ରମ କରିବା ସମୟ?
ନାଇଁ, ସେଇ ଘଣ୍ଟା 2 ଘଣ୍ଟା ଫରକ ହେବ, ବେଶୀ ଫରକ ନାହିଁ। ସନ୍ଧ୍ୟା ମାନେ ସେଇ 12 GMT ଯେଉଁଟା ଆମେ 5:30 PM କହୁଛୁ, ତାପରେ ହେଇପାରେ ଆଉ another 1-2 hour delay ହେଇପାରେ, ସେମିତି ଆଉ କିଛି ନାହିଁ।
ସାର୍, ଭୀଷଣ ବାତ୍ୟା ରୂପରେ ଏହା ଲ୍ୟାଣ୍ଡଫଲ୍ କରିବ, ଆହୁରି ଅଧିକ ଘନୀଭୂତ ହେବାର କିଛି ବି ସମ୍ଭାବନା ଏବେ ଅଛି କି?
ନା, ଘନୀଭୂତ ହେଇପାରିବନି, କାରଣ ଲ୍ୟାଣ୍ଡର ଇଣ୍ଟରାକ୍ସନ୍ ରହିଛି, ଆଉ ଅଧିକ ଘନୀଭୂତ ହେବନି, ବରଂ ସେଇ ଇଣ୍ଟେନ୍ସିଟି ରହିପାରେ ବା ଥୋଡ଼ା ବହୁତ କମ୍ ହେଇପାରେ।
ସାର୍, ଏବେ ବହୁତ ନିକଟତର ହେଇଗଲାଣି ଉପକୂଳ ଠାରୁ, ବିଶାଖାପାଟନମ ଓ କାକିନାଡ଼ା ଠାରୁ ବହୁତ ନିକଟତର ହେଲାଣି, ତ କାକିନାଡ଼ାରେ ଏବେ ସ୍ଥିତି କ'ଣ ଥିବ ପାଣିପାଗର? ଆମେ ଦେଖୁଛୁ କି ପ୍ରବଳ ବର୍ଷା ହେଉଛି, ଉଚ୍ଚ ଜୁଆର ଉଠୁଛି।
ହଁ, କାରଣ ସେଠି ସିର ହାଇଟ୍ଟା ବଢ଼ିବ, କାରଣ ଏ ପବନ ଫଳରେ ଆପଣଙ୍କର ଯେଉଁ ତାର ଢେଉଟା ଫ୍ରିକ୍ୱେନ୍ସି ବଢ଼ିଯିବ, ଫଟାଫଟ ଫଟାଫଟ ଆସିବ। ଯେଉଁଟା 1 ମିନିଟ୍ ଡିଫରେନ୍ସ ରହୁଥିଲା, ଏବେ ଫଟାଫଟ ଢେଉ ଆସିବ। ଢେଉ ଆସିଲେ କୂଳକୁ କୂଳ ଲଙ୍ଘନ କରିବ। ତା ଛଡ଼ା ଆପଣଙ୍କର ଢେଉର ହାଇଟ୍ଟା ବଢ଼ିବ। ଏହି ସମୟରେ ମୁଁ ଜାଣିନି ଏକ୍ଜାକ୍ଟଲି ଅମାବାସ୍ୟା କି କ'ଣ ରହିଛି ଆପଣଙ୍କର ପୂର୍ଣ୍ଣମୀ, ସେଟା ତା ସହିତ ମିକ୍ସଅପ୍ କରୁଥିବ, ତାହେଲେ ସେ ଢେଉର ହାଇଟ୍ଟା ଅଧିକା ରହିବ। କାରଣ ସାଇକ୍ଲୋନ୍ ଫଳରେ ଷ୍ଟର୍ମ ସର୍ଜ ଯେଉଁ ହାଇଟ୍ଟା, ତାର normal height plus astronomical tide ଯେଉଁଟା ଆମର ସୂର୍ଯ୍ୟ ଚନ୍ଦ୍ର ଇଏରେ ହେଉଛି, ଯେଉଁଟା ଆମର ପୂର୍ଣ୍ଣମୀ ଅମାବାସ୍ୟାରେ, ତାର ହାଇଟ୍ ମିଶିଲେ ସେଟା ଅଧିକ ହେବ। ଆଉ ସେଠି ବର୍ତ୍ତମାନ ହିଁ ତାର ପ୍ରଭାବ ସେଠି ଅନୁଭୂତ ହେଉଥିବ, କିନ୍ତୁ ଆଫ୍ଟରନୁନ୍ ପ୍ରଭାବ ଆହୁରି ଅଧିକ ଅନୁଭୂତ ହେବ ଏବଂ କ୍ଷୟକ୍ଷତିର ସମ୍ଭାବନା ରହୁଛି ଇଭିନିଂ ଆୱାର୍ସରେ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆପଣ ଶୁଣୁଥିଲେ ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ସୂଚନା କି କାକିନାଡ଼ାରେ ଭୟଙ୍କର ସ୍ଥିତି ରହିଛି, ଉଚ୍ଚ ଜୁଆର ଉଠୁଛି।